ପିଲାମାନେ, ଆଜି ଆମେ ପଞ୍ଚମ ଅଧ୍ୟାୟ ପଢ଼ିବା। ପଞ୍ଚମ ଅଧ୍ୟାୟରେ ଅଛି ନିୟନ୍ତ୍ରଣ ଓ ସମନ୍ୱୟ। ଏ ନିୟନ୍ତ୍ରଣ ଓ ସମନ୍ୱୟ ଉଭୟ ଉଦ୍ଭିଦ ଓ ପ୍ରାଣୀ ଜଗତରେ ଦେଖା ହେଇଥାଏ। ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାଏ। ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପ୍ରାଣୀମାନଙ୍କରେ ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ବର୍ତ୍ତମାନ ଆମେ ପ୍ରଥମେ ପଢ଼ିବା ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ। ଉଦ୍ଭିଦରେ ବିଭିନ୍ନ ଜୈବିକ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତିରେ ହେଇଥାଏ। ଏହି ରାସାୟନିକ ପଦ୍ଧତି ପାଇଁ ହରମୋନର ଆବଶ୍ୟକତା ରହିଛି। ତେବେ ଏଇ ଉଦ୍ଭିଦ ହରମୋନ ମୁଖ୍ୟତଃ 5 ପ୍ରକାରର: ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ହରମୋନ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ହରମୋନମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ମଧ୍ୟ ଥାଏ। ଏପରିକି ଏକ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ଯେମିତିକି ଅକ୍ସିନ୍ ନାମକ ହରମୋନ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ଉଦ୍ଭିଦରେ ଥିବା ହରମୋନକୁ କହନ୍ତି ଫାଇଟୋ ହରମୋନ। ଏଇ ଫାଇଟୋ ହରମୋନ ମୁଖ୍ୟତଃ 5 ପ୍ରକାର କହିଲି ତୁମକୁ: ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ। ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳତଃ ସେ ସମସ୍ତ ସ୍ଥାନରେ ହରମୋନ କ୍ଷରଣ ବୃଦ୍ଧି ପାଏ। ସେହି ହରମୋନ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ବିଭିନ୍ନ ଜୈବିକ କ୍ରିୟା ଯଥା କାଣ୍ଡ, ମୂଳ ଓ ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ଏହା ଉଦ୍ଭିଦରେ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଚନ ଗତି, ଷ୍ଟୋମାଟାର ଗତି ଏବଂ ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହାଛଡ଼ା ଆମେ ଜାଣୁ ଯେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଏହାକୁ କହନ୍ତି ଫଟୋ ପିରିୟଡ଼ିଜିମ୍। ଅନୁଧ୍ୟାନରୁ ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ପାଏ, ସେତେବେଳେ ତା'ର ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ ତିଆରି ହୁଏ। ଏହି ହରମୋନ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ହରମୋନ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ମଧ୍ୟ ଗୋଟିଏ ବର୍ଣ୍ଣକଣା ରହିଛି, ସ୍ୱତନ୍ତ୍ର ବର୍ଣ୍ଣକଣା। ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ମିଳିତ ଭାବେ ନିୟନ୍ତ୍ରଣ କରିଥାନ୍ତି। କହିଲି ତୁମକୁ, ଫଟୋ ପିରିୟଡ଼ିଜିମ୍ ପାଇଁ ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍ ଉଭୟ ଜରୁରୀ। ତାହେଲେ ବର୍ତ୍ତମାନ ଜାଣିବା ଫାଇଟୋ ହରମୋନର କାର୍ଯ୍ୟକାରିତା। ଫାଇଟୋ ହରମୋନ ସାଧାରଣତଃ ବୃଦ୍ଧି ନିୟନ୍ତ୍ରଣ କରିଥାଏ।
ଏ ବୃଦ୍ଧି ନିୟନ୍ତ୍ରଣ ପୁଣି ଦୁଇ ପ୍ରକାରର। ଉଦ୍ଭିଦର ବୃଦ୍ଧିରେ ସହାୟକ ହୁଏ, ଆଉ କିଛି ଉଦ୍ଭିଦର ବୃଦ୍ଧି ହ୍ରାସକ ରୂପେ କାର୍ଯ୍ୟ କରେ। ତେବେ ଉଦ୍ଭିଦର ବୃଦ୍ଧିରେ ସହାୟକ ହୁଏ କିଏ କିଏ ନା, ଯେଉଁ ପାଞ୍ଚଟା ହରମୋନ୍ କଥା ଆମେ ପଢ଼ିଲେ, ସେ ପାଞ୍ଚଟାରୁ ତିନୋଟି ଉଦ୍ଭିଦର ବୃଦ୍ଧିରେ ସହାୟକ ହୁଏ, ଅକ୍ସିଜେନ୍, ଜିବରେଲିନ୍ ଓ ସାଇଟୋକାଇନିନ୍। ଆଉ ଉଦ୍ଭିଦର ବୃଦ୍ଧି ହ୍ରାସକ ହେଉଛନ୍ତି ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍। ମୁଁ ଏହାର ଉଦାହରଣ ସହ ତୁମକୁ ପୁଣି ପରବର୍ତ୍ତୀ ସମୟରେ କହିବି। ତେବେ ଏଇ ଯେଉଁ ବୃଦ୍ଧି ନିୟନ୍ତ୍ରଣ ଫାଇଟୋ ହରମୋନ୍ ମଧ୍ୟରୁ ଅକ୍ସିନ୍, ଜିବରେଲିନ୍ ଓ ସାଇଟୋକାଇନିନ୍ ଏଇ ତିନୋଟି ହରମୋନ୍ ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ଜିବରେଲିନ୍ ଅକ୍ସିନ୍ ପରି ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ଅନ୍ୟପକ୍ଷରେ ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ଏହି ହରମୋନ୍ ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୁଏ। କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ ଓ ଫୁଲରେ ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଅଧିକ ପରିମାଣରେ ଥାଏ ଏବଂ ହରମୋନ୍ ପରିମାଣ ଉପରେ ତାହାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। କାଣ୍ଡ ଓ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରକ ହରମୋନ୍ ବହୁ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ରଭାଗ ବୃଦ୍ଧି ପାଏ। ଅଗ୍ରଭାଗର ତଳକୁ ହରମୋନ୍ର ପରିମାଣ କ୍ରମଶଃ କମିଯାଉଥିବାରୁ ବୃଦ୍ଧିର ପରିମାଣ ମଧ୍ୟ ସେହି ଅନୁସାରେ କମ୍ ହୁଏ। ଅଗଟା ଯେତିକି ପରିମାଣରେ ବଢ଼େ, ଅଗ୍ରଭାଗ ତଳକୁ ହରମୋନ୍ର ପରିମାଣ କମ୍ ଯୋଗୁଁ ବୃଦ୍ଧି ସେହି ଅନୁସାରେ କମ୍ ହେଇଥାଏ। ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧି ରୋଧ ପାଇଁ ଏକ ସଂକେତ ଆବଶ୍ୟକ। ଉପରୋକ୍ତ କେତେକ ଫାଇଟୋ ହରମୋନ୍ ଉଦ୍ଭିଦର ବୃଦ୍ଧିରେ ସହାୟକ ହେଉଥିବା ବେଳେ ଉଦ୍ଭିଦମାନଙ୍କରେ ମଧ୍ୟ ବୃଦ୍ଧି ହ୍ରାସକ ହରମୋନ୍ ଥାଆନ୍ତି। ଯେମିତିକି କହିଲି ମୁଁ ତୁମକୁ, ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍, ଏମାନେ ସବୁ ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ୍। ଏହି ହରମୋନ୍ ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ, ପତ୍ର ପାଚିବା, ଫୁଲ ମଉଳିକି ଝଡ଼ି ପଡ଼ିବା, ଏସବୁ ପାଇଁ କାର୍ଯ୍ୟ କରିଥାନ୍ତି। ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ବୃଦ୍ଧି ହ୍ରାସକ ହରମୋନ୍ର ମାତ୍ରା ବଢ଼ିଯାଏ। ସମସ୍ତ ପ୍ରକାରର ହରମୋନ୍ର କାର୍ଯ୍ୟକାରିତା ମଧ୍ୟରେ ଏକ ସମନ୍ୱୟ ରକ୍ଷା ହୋଇଥାଏ। ଫଳରେ ଉଦ୍ଭିଦର ଉପଯୁକ୍ତ ବୃଦ୍ଧି ସମ୍ଭବପର ହୁଏ। ଫାଇଟୋ ହରମୋନ୍ର କାର୍ଯ୍ୟକାରିତାରେ ପୁଣି ରହିଛି ଚଳନ ଶକ୍ତିର ନିୟନ୍ତ୍ରଣ। ଚଳନ ଶକ୍ତି ପୁଣି ଦୁଇ ପ୍ରକାର, ଅନୁବର୍ତ୍ତନୀୟ ଚଳନ। ଅନୁବର୍ତ୍ତନୀୟ ଚଳନ ହେଲା ଆଲୋକାନୁବର୍ତ୍ତନ ଓ ଜ୍ୟାନୁବର୍ତ୍ତନ। ତେବେ ଆଲୋକାନୁବର୍ତ୍ତନ କାହାକୁ କହନ୍ତି ନା, ଆଲୋକାନୁବର୍ତ୍ତନ ଉଦ୍ଭିଦମାନଙ୍କର ଏକ ବିଶେଷ ଲକ୍ଷଣ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ। ତୁମେ ଦେଖିଥିବ, ଆମ ସ୍କୁଲ ବାରଣ୍ଡାରେ ଯେଉଁ କୁଣ୍ଡ ବସିଛି, ସେ କୁଣ୍ଡରେ ପତ୍ର ଗୁଡ଼ିକ ସାଧାରଣତଃ କେମିତି ସୂର୍ଯ୍ୟ ଯେଉଁ ଆଡ଼କୁ ଅଛି ବା ସୂର୍ଯ୍ୟାଲୋକ ଯେଉଁ ଆଡ଼େ ପଡ଼ିଛି ସେଇ ଆଡ଼କୁ କେମିତି ବଙ୍କେଇ ଯାଉଛନ୍ତି। ଆମେ ତାକୁ କ'ଣ କରୁଛୁ? କିଛି ଦିନ ପରେ ପୁଣି କୁଣ୍ଡଟାକୁ ବୁଲେଇ ଦେଉଛୁ। ବୁଲେଇ ଦେଲେ କ'ଣ ହେଉଛି ନା, ଯେଉଁ ପତ୍ର ଗୁଡ଼ିକ ବଙ୍କା ହେଇଯାଇଥିଲା ସେଗୁଡ଼ିକ ପୁଣି ସିଧା ହେଇଯାଉଛି। ଏହାକୁ କହନ୍ତି ଅନୁକୂଳ ଆଲୋକାନୁବର୍ତ୍ତନ। କିନ୍ତୁ ଚେର ଆଲୋକର ବିପରୀତ ଦିଗକୁ ଗତି କରେ, ଅର୍ଥାତ୍ ଆଲୋକଠାରୁ ଦୂରରେ ରହେ। ଏହାକୁ କହନ୍ତି ପ୍ରତିକୂଳ ଆଲୋକାନୁବର୍ତ୍ତନ। ସେଇଭଳି ଜ୍ୟାନୁବର୍ତ୍ତନ। ଜିଆ ମାନେ କ'ଣ? ଜିଆର ଅର୍ଥ ଭୂମି, ପୃଥିବୀ। ତେଣୁ ଭୂମି ଆଡ଼କୁ ବା ପୃଥିବୀର ଅଭ୍ୟନ୍ତର ଆଡ଼କୁ ଚେରର ଯେଉଁ ଗତି ହୁଏ ତାକୁ କହନ୍ତି ଅନୁକୂଳ ଜ୍ୟାନୁବର୍ତ୍ତନ। କିନ୍ତୁ କାଣ୍ଡ ଗୁଡ଼ିକ ସବୁ ଭୂମିଠାରୁ ବିପରୀତ ଦିଗକୁ ଗତି କରନ୍ତି, ତେଣୁ ତାକୁ ଆମେ କହୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ। କ୍ରମବର୍ଦ୍ଧିଷ୍ଣୁ ଏକ ଉଦ୍ଭିଦକୁ ଭୂମି ସହିତ ସମାନ୍ତରାଳ ଭାବେ କିଛି ଦିନ ରଖିଲେ ତାର ବୃଦ୍ଧିରେ ପରିବର୍ତ୍ତନ ଦେଖାଯାଇ କାଣ୍ଡ ଆଲୋକ ଆଡ଼କୁ ଓ ଚେର ଆଲୋକର ବିପରୀତ ଦିଗକୁ, ଅର୍ଥାତ୍ ଭୂମଧ୍ୟକୁ ଗତି କରିଥାଏ।
ଉଦ୍ଭିଦର ଏହି ଅନୁବର୍ତ୍ତନୀୟ ଗତି ବା ଚଳନ କେମିତି ହୁଏ? ଉଦ୍ଭିଦ ଶରୀର ମଧ୍ୟ ଦେଇ ହରମୋନ୍ ଗତି କରେ। ଗଛଟିକୁ ସମାନ୍ତରାଳ ଭାବେ ରଖିଲେ ହରମୋନ୍ର ସାନ୍ଦ୍ରତା କାଣ୍ଡର ତଳ ଅଂଶରେ ବୃଦ୍ଧି ପାଏ ଏବଂ ଏଠାରେ ବୃଦ୍ଧି ଅଧିକ ହୁଏ। କିନ୍ତୁ କାଣ୍ଡର ଉର୍ଦ୍ଧ୍ୱ ଭାଗରେ ହରମୋନ୍ର ସାନ୍ଦ୍ରତା କମ୍ ହେବାରୁ ସେଠାରେ ବୃଦ୍ଧି କମ୍ ହୁଏ। କାଣ୍ଡ ବୃଦ୍ଧିରେ ଏହି ଅସମତା ଯୋଗୁଁ କାଣ୍ଡଟି ଉର୍ଦ୍ଧ୍ୱମୁଖୀ ହୋଇଥାଏ। କିନ୍ତୁ ହରମୋନ୍ର ପ୍ରଭାବ ଫଳରେ ମୂଳର ବୃଦ୍ଧି ବିପରୀତ ହୋଇଥାଏ। ମୂଳର ଯେଉଁ ଅଂଶରେ ହରମୋନ୍ର ସାନ୍ଦ୍ରତା କମ୍ ହୁଏ, ସେଠାରେ ବୃଦ୍ଧି ଅଧିକ ହୁଏ ଏବଂ ଯେଉଁ ଅଂଶରେ ସାନ୍ଦ୍ରତା ବେଶୀ ହୁଏ, ସେଠାରେ ବୃଦ୍ଧି ହ୍ରାସ ପାଏ। ଫଳରେ ମୂଳର ବୃଦ୍ଧି କାଣ୍ଡ ବୃଦ୍ଧିର ବିପରୀତ ହୋଇଥାଏ। ସେଥିପାଇଁ ମୂଳ ଭୂପୃଷ୍ଠ ଆଡ଼କୁ ବଙ୍କେଇ ଯାଏ। ତାହେଲେ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ବାହ୍ୟ ଉଦ୍ଦୀପନା କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳରେ ସେଠାରେ ହରମୋନ୍ କ୍ଷରଣ ବୃଦ୍ଧି ପାଏ ଓ ସେଗୁଡ଼ିକର ବୃଦ୍ଧି ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହୁଏ। ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ ବା ତା'ର ବିପରୀତ ଦିଗକୁ ବଢ଼ି ଚାଲେ। ଏହିପରି ଭାବରେ ଉଦ୍ଭିଦର ସମନ୍ୱୟ ଓ ନିୟନ୍ତ୍ରଣ ରାସାୟନିକ ପଦ୍ଧତିରେ ହରମୋନ୍ ଦ୍ୱାରା ସମାହିତ ହୋଇଥାଏ। କେତେକ ବିଶେଷ ଉଦ୍ଭିଦରେ ସାଧାରଣ ଉଦ୍ଭିଦ ପରି ବାହ୍ୟ ଉଦ୍ଦୀପନା ଜନିତ ଗତି ଛଡ଼ା ମଧ୍ୟ ଅନ୍ୟ ଏକ ପ୍ରକାର ଗତି ପରିଲକ୍ଷିତ ହୁଏ। ଯେମିତି ମୁଁ ତୁମକୁ ଆଗରୁ କହିଥିଲି, ଉଦ୍ଭିଦର ହରମୋନ୍ ଦ୍ୱାରା ନିୟନ୍ତ୍ରଣ ବିଭିନ୍ନ ପ୍ରକାରର ହୋଇଥାଏ, ଯେମିତିକି ଆଲୋକାନୁବର୍ତ୍ତନ, ଜିଆନୁବର୍ତ୍ତନ, ଅନ୍ତର୍କୁଚନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦି। ଦେଖ, 3 ନମ୍ବରରେ ଅଛି ଅନ୍ତର୍କୁଞ୍ଚନ ଗତି। ଲାଜକୁଳି ଲତାର ଡାଳ କିମ୍ବା ପତ୍ରକୁ ଛୁଇଁ ଦେବା ମାତ୍ରେ କ'ଣ ହୁଏ? ଲତାରେ ଥିବା ପତ୍ର ଗୁଡ଼ିକ ନଇଁ ଯାଇ ଝାଉଁଳି ପଡ଼େ। ଏମିତି କାହିଁକି ହୁଏ? ସ୍ପର୍ଶ ପ୍ରତି ଅନୁକ୍ରିୟା ପ୍ରଦର୍ଶନ ସ୍ୱରୂପ ପତ୍ରଗୁଡ଼ିକ ଜାକି ହେଇଯାଆନ୍ତି। ଲାଜକୁଳି ଲତାର ଏହି ଗତିକୁ ଅନ୍ତର୍କୁଞ୍ଚନ ଗତି କୁହାଯାଏ ଓ ଏହା ସ୍ପର୍ଶଜନିତ ଉଦ୍ଦୀପନାର ଏକ ବିଶେଷ ଉଦାହରଣ। ଆମେ ତୁମକୁ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ଇତ୍ୟାଦିର ଉଦ୍ଦୀପନା କଥା କହିଥିଲୁ, କିନ୍ତୁ ଲାଜକୁଳି ଲତାର ଅନ୍ତର୍କୁଞ୍ଚନ ଗତି ହେଉଛି ସ୍ପର୍ଶଜନିତ ଉଦ୍ଦୀପନାର ଏକ ବିଶେଷ ଉଦାହରଣ। ଉଦ୍ଭିଦର ଏ ପ୍ରକାର ଗତି ସାଧାରଣତଃ ବିଭିନ୍ନ ବାହ୍ୟ ଉଦ୍ଦୀପନା ଯୋଗୁଁ ସମ୍ଭବପର ହୋଇଥାଏ। ଆଲୋକାନୁବର୍ତ୍ତନ ଓ ଜିଆନୁବର୍ତ୍ତନ ପ୍ରଭୃତି ଉଦ୍ଭିଦର ବୃଦ୍ଧି ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଉଦ୍ଭିଦର ଉପରୋକ୍ତ ପ୍ରକାର ଗତି ବୃଦ୍ଧି ଉପରେ ନିର୍ଭର କରେ ନାହିଁ। ଏହା ସାଧାରଣତଃ ଉଦ୍ଭିଦର କୋଷ ମଧ୍ୟରେ ଦ୍ରୁତ ରାସାୟନିକ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ। ଏ ଲାଜକୁଳି ଲତାର ଯେଉଁ ଅନ୍ତର୍କୁଞ୍ଚନ ଗତି, ଏଥିରେ ଉଦ୍ଭିଦର ବୃଦ୍ଧି ହୁଏ ନାହିଁ, କିନ୍ତୁ ଉଦ୍ଭିଦର କୋଷ ମଧ୍ୟରେ ଦ୍ରୁତ ରାସାୟନିକ ପରିବର୍ତ୍ତନ ହୁଏ। ତେବେ ଆଜି ପାଇଁ ଏଇଠି। ପରବର୍ତ୍ତୀ ସମୟରେ ଆମେ ପୁଣି ପଢ଼ିବା ମଣିଷରେ ନିୟନ୍ତ୍ରଣ ଓ ସମନ୍ୱୟ। ଧନ୍ୟବାଦ, ବାଏ।